ବଙ୍ଗୋମୁଣ୍ଡା ଧାନ ମଣ୍ଡିରେ ଚାଷୀଙ୍କୁ ଧାନ ଉଠାଇବାରେ ହଇରାଣ କରୁଥିବା ଅଭିଯୋଗ। ଏନେଇ ବିଜେଡି ନେତାଙ୍କ ହସ୍ତକ୍ଷେପ ପରେ ଚାଷୀଙ୍କ ସମସ୍ୟାର ସମାଧାନ ହୋଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଧାନ ମଣ୍ଡିରେ ଚାଷୀଙ୍କ ବଦଳରେ ଦଲାଲକୁ ପ୍ରୋତ୍ସାହନ ଦିଆଯାଉଥିବା ସହ ସରକାରଙ୍କ ପକ୍ଷରୁ ଆସିଥିବା ଟାର୍ଗେଟରେ ଚାଷୀଙ୍କ ଧାନ ନ ଉଠାଇ ଦଲାଲଙ୍କ ଧାନ ଉଠାଇ ଟାର୍ଗେଟ ଶେଷ କରିଥିବା ନେଇ ଚାଷୀମାନେ ଅଭିଯୋଗ ଆଣିଥିଲେ। ଏ ନେଇ ଶହ ଶହ ଚାଷୀ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ ଯୋଶୀଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଜେଡି ନେତା ଅଜିତ ଯୋଶୀ ବଙ୍ଗୋମୁଣ୍ଡା ମଣ୍ଡିକୁ ଆସି ମଣ୍ଡି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କୁ ହଇରାଣ କାହିଁକି କରାଯାଉଛି? ଯେଉଁ ଚାଷୀଙ୍କ ପାଇଁ ସରକାର ଟାର୍ଗେଟ ଦେଇଛନ୍ତି ଧାନ ଉଠାଇବା ପାଇଁ, ସେ ଚାଷୀଙ୍କ ବଦଳରେ ମଣ୍ଡିରେ ଦଲାଲକୁ କାହିଁକି ପ୍ରୋତ୍ସାହନ ଦିଆଯାଉଛି? ଚାଷୀଙ୍କ ପାଇଁ ଏ ମଣ୍ଡି ନା ଦଲାଲଙ୍କ ପାଇଁ ଏ ମଣ୍ଡି ବୋଲି ପ୍ରଶ୍ନ ଉଠାଇଥିଲେ ଏବଂ ଯଦି ଚାଷୀଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ଚାଷୀଙ୍କ ହକ୍ ଅଧିକାର ଲଢ଼େଇ କରାଯିବ ବୋଲି ବିଜେଡି ନେତା ମଣ୍ଡି କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଥିଲେ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ବଙ୍ଗୋମୁଣ୍ଡା ମଣ୍ଡି କର୍ତ୍ତୃପକ୍ଷ ସମ୍ମୁଖୀନ ଦୃଶ୍ୟ। ମଣ୍ଡି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ନେତା ଅଜିତ ଯୋଶୀ। ବିଜେଡି ନେତାଙ୍କ ହସ୍ତକ୍ଷେପ ପରେ ଚାଷୀଙ୍କ ସମସ୍ୟାର ସମାଧାନ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ମଣ୍ଡିରେ ଚାଷୀଙ୍କୁ ହଇରାଣ କରିଥିବା ଅଭିଯୋଗ ହେଉଛି। ବଙ୍ଗୋମୁଣ୍ଡା ଧାନ ମଣ୍ଡିରେ 10,000 ବସ୍ତାରୁ ଅଧିକ ଚାଷୀଙ୍କ ଧାନ ପଡ଼ିଥିବା ବେଳେ ବର୍ଷାରେ ଭିଜି ଅଧିକ ଧାନ ନଷ୍ଟ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସରକାର କୁହାଯାଉଥିବା ବେଳେ ଲୋକଙ୍କ ସରକାରରେ ଦଲାଲକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ଅଞ୍ଚଳର ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ମଣ୍ଡି କର୍ତ୍ତୃପକ୍ଷ ମନମୁଖୀ କରୁଛନ୍ତି। ମଣ୍ଡି ଦାୟିତ୍ୱରେ ଥିବା ସମ୍ପାଦକ ଏବଂ ଏଡିଓ ନିଜ ମନମୁଖୀ କରି ଦଲାଲଙ୍କ ଧାନ ଉଠାଇଛନ୍ତି ଏବଂ ଚାଷୀଙ୍କ ଧାନ ଛାଣି ଦେଇଛନ୍ତି, ଯାହାଫଳରେ ଟାର୍ଗେଟ ପୂରଣ ହୋଇଯାଇଛି। କିନ୍ତୁ ଚାଷୀଙ୍କ ସମସ୍ୟାକୁ ନେଇ ବିଜେଡି ନେତା ଗର୍ଜନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବିଜେଡି ନେତା ଅଜିତ ଯୋଶୀ ଆଲୋଚନା କରିବା ପରେ ଚାଷୀଙ୍କ ଧାନ ଉଠାଇବା ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଆସୁଛି ଏ ଖବର। ଚାଷୀଙ୍କୁ ହଇରାଣ କରୁଛନ୍ତି ମଣ୍ଡି କର୍ତ୍ତୃପକ୍ଷ। ଚାଷୀଙ୍କ ବଦଳରେ ଦଲାଲଙ୍କ ଧାନ ଉଠାଉଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏ ନେଇ ଅଞ୍ଚଳର ଶହ ଶହ ଚାଷୀ ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ତଥା ବଙ୍ଗୋମୁଣ୍ଡା ସରପଞ୍ଚ ଅଜିତ ଯୋଶୀଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ବିଜେଡି ନେତା ଅଜିତ ଯୋଶୀ ମଣ୍ଡିକୁ ଆସି ମଣ୍ଡି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସହ ଆଲୋଚନା କଲା ପରେ ଚାଷୀଙ୍କ ଧାନ ଉଠିବ, ଯାହାଫଳରେ ଚାଷୀଙ୍କ ଏ ଖବର ଶୁଣିବା ପରେ ଚାଷୀମାନେ ବିଜେଡି ନେତା ଅଜିତ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କାହିଁକିନା ଦୀର୍ଘ ଦିନ ହେଲା ସେମାନେ କହିବା ସତ୍ତ୍ୱେ ମଧ୍ୟ ମଣ୍ଡି କର୍ତ୍ତୃପକ୍ଷ ତାଙ୍କ କଥା ଶୁଣୁଥିଲେ, ଯାହାଫଳରେ ଚାଷୀମାନେ ହତାଶ ହୋଇଯାଇଥିଲେ। 10,000 ବସ୍ତାରୁ ଅଧିକ ଧାନ ମଣ୍ଡିରେ ପଡ଼ିଥିବା ବେଳେ ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଯାଇଛି, ଯାହାଫଳରେ ଚାଷୀମାନେ ହଇରାଣ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ବିଜେଡି ନେତାଙ୍କ ହସ୍ତକ୍ଷେପ ପରେ ଏବେ ଜିଲ୍ଲା ପ୍ରଶାସନ ଚେଇଁ ଉଠିଥିବା ଦେଖିବାକୁ ମିଳିଛି। ତେବେ ଚାଷୀଙ୍କ ଧାନ ଯଦି ଶୀଘ୍ର ଉଠା ନଯାଏ ଏବଂ ଯଦି ଚାଷୀ ପୁଣି ଥରେ ହଇରାଣ ହୁଅନ୍ତି, ତାହେଲେ ଆନ୍ଦୋଳନ ଭୟାବହ ହେବ ବୋଲି ବିଜେଡି ନେତା ଚେତାବନୀ ଦେଇଛନ୍ତି।